ପଦ୍ମପୁର ପାଇଁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଧାମନଗରରେ ଫେଲ୍ ମାରିଥିବା ନେତା। କୃଷିମନ୍ତ୍ରୀ ତୋମାରକୁ ଆଣିବାକୁ ବିଜେପିର ଯୋଜନା। କଂଗ୍ରେସ ତାଲିକାରୁ ମୋକିମ ବାଦ୍। ପ୍ରଚାର ପାଇଁ ପହଞ୍ଚିଲେ ସୁରଜ। ଆଜି ବି କାନ୍ଦି କାନ୍ଦି ଭୋଟ ମାଗିଲେ ବର୍ଷା। ମଣିଷ ମାରୁଛି ମୋ ବସ୍। ଟ୍ୟୁସନ ଯାଇଥିଲେ, ହେଲେ ଘରକୁ ଫେରିନଥିଲେ ସପ୍ତମ ଶ୍ରେଣୀ ଛାତ୍ର ସନ୍ଦୀପ। ବସ୍ ଧକ୍କାରେ ଚାଲିଗଲା ଜୀବନ। ଉଠିଲା ଅଭିଯୋଗ, ନିୟମ ମାନୁନାହାନ୍ତି ଡ୍ରାଇଭର। ଆଖି ବୁଜି ଦେଇଛି ଆରଟିଓ। ସରକାରୀ ସେବା ବୋଲି କୋହଳ ହେଉଛନ୍ତି କି କର୍ତ୍ତୃପକ୍ଷ? ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ଓକିଲ ଆକାଶ ଭୂୟାଁ। 21 ତାରିଖରେ ହାଜର ହେବାକୁ ତାଗିଦ। ଖଗେଶ୍ୱରକୁ ନବମ ଦିନରେ ଜେରା। ଇଡି ହାତରେ ବିସ୍ଫୋରକ ତଥ୍ୟ ଲାଗିଥିବା ସୂଚନା। ଅର୍ଚ୍ଚନାଙ୍କ 12 ଜଣ କ୍ରାଇମ୍ ପାର୍ଟନରକୁ ଇଡି ପଠାଇଲା ସମନ। ସରକାରଙ୍କ ୟୁଟର୍ନ। ଇଚ୍ଛାଧୀନ କୋଟାରେ ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ପାଇଥିବା ବ୍ୟକ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଟାସ୍କଫୋର୍ସ ରିପୋର୍ଟ ପରିଧିରୁ ବାଦ୍ ଦେଲେ ସରକାର। ବିରୋଧୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି? ସମସ୍ତ ଆବଣ୍ଟନକୁ ବାତିଲ ପାଇଁ ସୁପାରିଶ କରିଥିଲେ ତାରାଦତ୍ତ। ବ୍ରହ୍ମପୁରରୁ ପୁଣି ଆସିଲା ରାଗିଂ ଅଭିଯୋଗ। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସେପଟେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାଗିଂ ଘଟଣାରେ ଘେରିଲା ଛାତ୍ର କଂଗ୍ରେସ। କ୍ୟାମ୍ପସ କମିଟି ବାତିଲ କରି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି। ଜେଲରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। ବିଜେପି କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମନୀଷ ସିସୋଦିଆ କହିଲେ, ଡାକ୍ତରଙ୍କ ପରାମର୍ଶରେ ଦିଆଯାଇଥିଲା ଫିଜିଓଥେରାପି। ଦୁର୍ବଳ ହେଉଛି ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ କ୍ରମଶଃ ହେଉଛି ପତଳା। ସୁରକ୍ଷା ପାଇଁ ସ୍ତମ୍ଭରେ ଚାରିପଟେ ଦିଆଯିବ ଷ୍ଟିଲ୍ ଫ୍ରେମ୍। ଫ୍ରେମ୍ ପ୍ରସ୍ତୁତ ପରେ କରାଯିବ ରୂପା ଛାଉଣି। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ତିନି ଦଳ ନିଜର ଷ୍ଟାର ପ୍ରଚାର ତାଲିକା ପ୍ରକାଶ କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଚାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଓ ଅର୍ଜୁନ ମୁଣ୍ଡା ସ୍ଥାନ ପାଇଛନ୍ତି। ଏହାସହ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର ପାଇଁ ଆସିପାରନ୍ତି। ସେପଟେ ବିଜେଡି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ସମୀର ଦାସ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ଷ୍ଟାର ପ୍ରଚାର ତାଲିକାରେ ସାମିଲ ହୋଇଥିବା ବେଳେ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ସେପଟେ ପୁଣି ଥରେ ପ୍ରଚାର ମଇଦାନରୁ ମହମ୍ମଦ ମୋକିମଙ୍କୁ ଦୂରେଇ ରଖିଛି କଂଗ୍ରେସ।
ପଦ୍ମପୁରରେ ପ୍ରଚାର କରିପାରନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସମ୍ଭାବନା। ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିପାରନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଥର ନିର୍ବାଚନରେ ଚାଷୀ ପ୍ରସଙ୍ଗ ପ୍ରମୁଖ ମୁଦ୍ଦା ପାଲଟିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିବା ପାଇଁ ପ୍ରୟାସ କରୁଛି ରାଜ୍ୟ ବିଜେପି। ଦଳ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ନରେନ୍ଦ୍ର ସିଂ ତୋମାରଙ୍କ ନାଁ। ତଥାପି କେନ୍ଦ୍ର କୃଷିମନ୍ତ୍ରୀ ପଦ୍ମପୁର ଆସିବା ଯୋଜନା ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ନେତା। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ନରେନ୍ଦ୍ର ସିଂ ତୋମାରଙ୍କୁ ଟାର୍ଗେଟ କରିଆସୁଛି ବିଜେଡି। ଆଉ ଏବେ ତାଙ୍କ ପଦ୍ମପୁର ପ୍ରଚାର ଖବର ଶୁଣି ଶାସକ ଦଳ ଶିବିରରେ କମ୍ପନ ସୃଷ୍ଟି ହୋଇଛି।
ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ଏପରିକି ଆଉ କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଏକ ବିଜୟ ସୂଚକ ନିର୍ବାଚନ ଭାବରେ ଲଢ଼ିବାକୁ ଯାଉଛି। ଆସିବାର ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ।
ସେ ତ ବିଜେପିରୁ ଆସିବେ ନା, ଆମ ଦଳରୁ ନୁହେଁ। ଆମ ଦଳରେ ଆମର ସୁପରଷ୍ଟାର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଦଳର ପ୍ରମୁଖ ନେତୃବୃନ୍ଦ ଅଛନ୍ତି, ଯାହାଙ୍କୁ ଆମର ଦଳ ତରଫରୁ ମନୋନୀତ କରାଯାଇଛି ପ୍ରଚାରକ ହିସାବରେ। ସେମାନେ ପ୍ରାୟ ଆସିବେ। ତେଣୁ ଅନ୍ୟ ଦଳର କିଏ ଆସିବା ନ ଆସିବାରେ ଆମର ଯାଏ ଆସ ନାହିଁ।
ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏଥିରେ ରହିଛି ଚାରି କେନ୍ଦ୍ରମନ୍ତ୍ରୀଙ୍କ ନାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଓ ଅର୍ଜୁନ ମୁଣ୍ଡା ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ରହିଛି। ଧାମନଗର ବିଜୟର ହିରୋ ସୁରଜ ସୂର୍ଯ୍ୟବଂଶୀଙ୍କୁ ଦଳ ପଦ୍ମପୁର ପ୍ରଚାରରେ ପ୍ରମୁଖ ଚେହେରା ଭାବେ ରଖିବାକୁ ରଣନୀତି କରିଛି।
ଧାମନଗରରେ ବହୁତ ନେତା ମନ୍ତ୍ରୀଙ୍କୁ ଗୋ ବ୍ୟାକ୍ର ନାରା ଆମେ ଶୁଣିବାକୁ ପାଇଥିଲୁ। ତ ସେମିତିଆ ସବୁ ଜାଗାରେ ଲୋକ ଆୱାରନେସ୍ ହେଇଗଲେଣି। ଆପଣ ତ ଜାଣୁଛନ୍ତି ନାଗ ଫାଶ ଅଛି। ଆଉ କେତେ ଆମେ କେତେ ବିଧାନସଭାରେ ଉଠେଇଛୁ, ଏଇ ଯେଉଁ ପରି ପିହୁ ହୋଇକି ଯେଉଁ କେସ୍ରେ ମଧ୍ୟ ମନ୍ତ୍ରୀଙ୍କ ଇନଭଲ୍ଭ ଥିଲା।
ଶାସକ ଦଳର ଷ୍ଟାର ପ୍ରଚାରକ କିଏ ଗଲେ, କିଏ ଆସିଲେ?
ଧାମନଗର ଉପନିର୍ବାଚନ ହାରିବା ପରେ ତ୍ରୁଟି ସୁଧାରି ବିଜେଡି ପୁରୁଣା ନେତାଙ୍କୁ ପୁଣି ପ୍ରଚାର ଦାୟିତ୍ୱ ଦେଇଛି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ଏପରିକି ବିବାଦୀୟ ଥିବା ସମୀର ଦାସ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଦଳ ପ୍ରଚାରକ ତାଲିକାରେ ସାମିଲ କରିଛି। କିନ୍ତୁ ବିଜେଡିର ତିନି ହେଭିୱେଟ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତରାୟ ଓ ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ବାଦ୍ ଦିଆଯାଇଛି। କୁହାଯାଉଛି, ଧାମନଗରରେ ଫେଲ୍ ମାରିଥିବା ଏହି ନେତାଙ୍କ ଉପରେ ଆଉ ଭରସା କରିନାହିଁ ଦଳ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ବିଶ୍ୱାସ ବୋଧ ଅଛି ଏବଂ ବିଜୁ ଜନତା ଦଳର ସରକାର ଚାଷୀମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କରିଛି। ଅନ୍ୟମାନେ କ'ଣ ନିଜେ କହୁଥିଲେ, ନିଜେ ଯାହାକୁ ଅବତାରଣା କରୁଥିଲେ, ସେଇଟା ମିଛ ବୋଲି ପ୍ରମାଣିତ ହେଇ ଆସୁଛି।
40 ଜଣିଆ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଅଭିନେତା ଅରିନ୍ଦମ, ଆକାଶ ଦାସ ନାୟକ ଓ କୁନା ତ୍ରିପାଠୀ। ପଦ୍ମପୁରରେ ଦଳ ମହିଳା ପ୍ରାର୍ଥୀ କରିଥିବା ବେଳେ 6 ଜଣ ମହିଳା ନେତ୍ରୀଙ୍କୁ ମଧ୍ୟ ପ୍ରଚାର ଦାୟିତ୍ୱ ଦେଇଛି। କଂଗ୍ରେସ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଜାରି କରି ପଦ୍ମପୁର ଲଢ଼େଇ ପାଇଁ ପ୍ରସ୍ତୁତିକୁ ଗତି ଦେଇଛି। ହେଲେ ରାଷ୍ଟ୍ରପତି ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ମହମ୍ମଦ ମୋକିମଙ୍କୁ ପଦ୍ମପୁର ପ୍ରଚାରରୁ ଦୂରେଇ ରଖିବାକୁ ନିଷ୍ପତ୍ତି କରିଛି କଂଗ୍ରେସ। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ବଳ ଖଟାଇ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ଦଳ। ଧାମନଗର ନିର୍ବାଚନ ଜିତି ଷ୍ଟାର ପାଲଟିଥିବା ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବାପାଙ୍କ ଆସନରୁ ବିଜୟୀ ହେବା ପାଇଁ ରାତି ଦିନ ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ବି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛି।
ପଦ୍ମପୁରରେ ପ୍ରଚାରକୁ ଓହ୍ଲାଇଲେ ସୁରଜ ସୂର୍ଯ୍ୟବଂଶୀ। ଧାମନଗର ବିଜୟ ଧାରାକୁ ବଜାୟ ରଖିବାକୁ ଦୃଢ଼ୋକ୍ତି। ଧାମନଗରର ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଏବେ ପଦ୍ମପୁରର ଉପନିର୍ବାଚନରେ ବିଜେପି ପାଇଁ ସାଜିଛନ୍ତି ଷ୍ଟାର ପ୍ରଚାରକ। ତାଲିକା ଘୋଷଣା ପରେ ପରେ ସୁରଜ ପହଞ୍ଚି ଯାଇଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ବ୍ଲକରେ। ସେଠାରେ ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରି ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର। ସୁରଜଙ୍କ ଭାଷଣ ଓ କଥା କହିବାର ଶୈଳୀ ଧାମନଗରବାସୀଙ୍କ ଉପରେ ଯାଦୁ ସୃଷ୍ଟି କରିବା ପରେ ପଦ୍ମପୁରରେ ଏହାର ଉପଯୋଗ କରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ପଦ୍ମପୁର ପ୍ରଚାର ମଇଦାନରେ ସୁରଜ କହିଛନ୍ତି, ସଂଗ୍ରାମୀ ମାଟିରେ ପଦ୍ମ ଫୁଟିବ।
ଏଇଟା ତ ଗୋଟେ ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏଠିକାର ଲୋକ ଅତ୍ୟନ୍ତ ସ୍ୱାଭିମାନୀ, ଏଠିକାର ଲୋକ ଅତ୍ୟନ୍ତ ପରିପକ୍ୱ, ଭୋଟରମାନେ ଅତ୍ୟନ୍ତ ପରିପକ୍ୱ। ଏଠିକାର କଥା ଦିଲ୍ଲୀ ଦରବାରରେ ମଧ୍ୟ ପ୍ରକମ୍ପିତ ହୁଏ। ତେଣୁ ସେମାନେ ଏଠି ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ନିଶ୍ଚୟ ଘଟିବ।
ପ୍ରଚାରରେ କମ୍ପୁଛି ପଦ୍ମପୁର, ଗାଁ ଗାଁ ବୁଲୁଛନ୍ତି ନେତା। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପରେ ଏବେ ପ୍ରଚାରରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ବିଜେଡି ଓ ବିଜେପି ପ୍ରାର୍ଥୀ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ରାତି ଦିନକୁ ଏକ କରିଦେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବାପାଙ୍କ ଆସନରୁ ବିଜୟୀ ହେବା ପାଇଁ ରାତିଦିନ ପ୍ରଚାର କରୁଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହାତରେ କମ୍ ସମୟ ଥିବାରୁ ରାତିରେ ବି ପ୍ରଚାର କରୁଛନ୍ତି ବର୍ଷା। ପ୍ରଚାର ବେଳେ ବାପାଙ୍କ କଥା ମନେ ପକାଇ କାନ୍ଦୁଥିବା ଦେଖିବାକୁ ମିଳିଛି, ଯାହା ଭୋଟରଙ୍କ ଭିତରେ ଭାବ ପ୍ରବଣତା ସୃଷ୍ଟି କରୁଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ନିଜର ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ଲୋକଙ୍କ ଦୁଃଖ ସୁଖ ପଚାରି ବୁଝୁଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି।
ଲାଗୁଛି କି ବାପାକେ ସମସ୍ତେ ଏତେ ପସନ୍ଦ କରୁଥିଲେ ଓ ତାକୁ ଏତେ ସମ୍ମାନ ଦେଉଥିଲେ ଓ ସମସ୍ତେ ଆଶୀର୍ବାଦ କରୁଥିଲେ। ଏବେ ଜନତା ହିଁ ମୋର ସବୁ, ଆଉ ମୁଁ ତାଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିଲି। ଇମାନେ ଯେନ୍ତା ମୋର ବାପା ସାଙ୍ଗେ ସବୁବେଳେ ଠିଆ ହେଇଥିଲେ, ମୁଁ ବି ତାଙ୍କ ସାଙ୍ଗେ ସବୁଦିନ ରହେମି।
ଗତ ନିର୍ବାଚନରେ ମୁଁ ହାରିଗଲି, ସେଇଥିପାଇଁ ପଶ୍ଚାତାପ କାରଣରୁ ଆଜି ଅନେକ ବନ୍ଧୁ ସାଥୀମାନେ ତାଙ୍କ ଆଖିରୁ ଲୁହ ଝରୁଛି ଏବଂ ସେ ତାଙ୍କର ଏଥର ତାଙ୍କର ସେ ଲୁହ ବେକାର ଯିବ ନାହିଁ, ଆଶୀର୍ବାଦ ମୋ ଉପରେ ହେବ, ଏ ଭରସା ଏବଂ ବିଶ୍ୱାସ ଅଛି।
ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଆଗକୁ ଏହି ପ୍ରଚାର ଆହୁରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସିବା ଆଉ ଏକ ଖବରକୁ। ଅର୍ଚ୍ଚନା ନାଗ ମାମଲାରେ ଆକ୍ସନ ମୋଡ୍ରେ ଇଡି। ବ୍ଲାକମେଲିଂ କୁଇନ୍ଙ୍କ ସହ ସମ୍ପର୍କ ଅଭିଯୋଗରେ 12 ଜଣଙ୍କୁ ନୋଟିସ୍ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ଅନୁସାରେ ଏମାନଙ୍କ ଭିତରେ ଅଛନ୍ତି ବିଲ୍ଡର, ବ୍ୟବସାୟୀ ଓ ଅର୍ଚ୍ଚନାଙ୍କ ଘନିଷ୍ଠ ସମ୍ପର୍କୀୟ। ଏପଟେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଆଜି ହାଜର ପାଇଁ ସମନ ପଠାଯାଇଥିଲେ ବି ସେ ଇଡି ପାଖରେ ହାଜର ହୋଇନାହାନ୍ତି। ବରଂ ଓକିଲଙ୍କ ମାଧ୍ୟମରେ ଅଧିକ ସମୟ ମାଗିଥିବା ବେଳେ 2 ଦିନର ମହଲତ ଦେଇଛି ତଦନ୍ତକାରୀ ସଂସ୍ଥା।
ଅର୍ଚ୍ଚନା ସହଯୋଗୀ ହାଜିର ହୋ, ଅର୍ଚ୍ଚନା କ୍ରାଇମ୍ ପାର୍ଟନରଙ୍କୁ ନୋଟିସ୍, 12 ଜଣଙ୍କୁ ଇଡିରେ ହାଜର ନେଇ ସମନ। ପଦାକୁ ଆସିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କ୍ରାଇମ୍ ପାର୍ଟନରଙ୍କ ଚେହେରା। ଖଗେଶ୍ୱରକୁ ନବମ ଦିନର ଜେରା ଓ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼ ପରେ ଇଡି ହାତରେ ଲାଗିଛି ଏହି ବିସ୍ଫୋରକ ତଥ୍ୟ। 12 ଜଣଙ୍କୁ ଏନେଇ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ନିର୍ଦ୍ଧାରିତ ସମୟ ଓ ତାରିଖ ମଧ୍ୟରେ ହାଜର ହେବାକୁ ସମନରେ ଉଲ୍ଲେଖ ରହିଛି। ସୂତ୍ର ଅନୁସାରେ ବିଲ୍ଡର, ବ୍ୟବସାୟୀ ଓ ଅର୍ଚ୍ଚନାଙ୍କ ଘନିଷ୍ଠ ସମ୍ପର୍କୀୟଙ୍କୁ ଅଫିସକୁ ଡାକି ଜେରା କରିବ ଇଡି। ଏହି 12 ଜଣଙ୍କ ମଧ୍ୟରୁ 8 ଜଣଙ୍କର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ଆର୍ଥିକ ନେଣଦେଣ ନେଇ ଠୋସ୍ ପ୍ରମାଣ ପାଇଛି ଇଡି। ଏ ସମସ୍ତଙ୍କୁ ଆସନ୍ତା 21 ତାରିଖରୁ 27 ତାରିଖ ମଧ୍ୟରେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିବ। ହାଜର ପାଇଁ ଫିଲ୍ମ ପ୍ରଯୋଜକଙ୍କୁ ହୋଇଥିଲା ସମନ। ସମୟ ମାଗିଲେ ଅକ୍ଷୟ ପରିଜା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଶନିବାର ହାଜର ହେବା ପାଇଁ ଇଡି ନୋଟିସ୍ ପଠାଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ହାଜର ହୋଇନାହାନ୍ତି ଅକ୍ଷୟ। ବରଂ ନିଜ ଓକିଲଙ୍କ ମାଧ୍ୟମରେ ଅଧିକ ସମୟ ମାଗିଥିବା ବେଳେ ଇଡି ମାତ୍ର 2 ଦିନର ମହଲତ ଦେଇଛି। ଆଉ ଆସନ୍ତା 21 ତାରିଖରେ ଇଡି ଅଫିସରେ ହାଜର ହେବା ପାଇଁ ଅକ୍ଷୟଙ୍କୁ ଇଡି ପକ୍ଷରୁ ତାଗିଦ କରାଯାଇଛି। ଅନ୍ୟପଟେ ତଦନ୍ତ ବେଳେ ବହୁ ବଡ଼ବଡ଼ିଆ ଲୋକଙ୍କ ଚେହେରା ପଦାକୁ ଆସିବ ବୋଲି କହିଛନ୍ତି ଅକ୍ଷୟଙ୍କ ଓକିଲ।
ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ଘଟଣାଟି ଘଟିଛି ଏବଂ ତା'ର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ।
ଏହି ସମୟରେ ଅକ୍ଷୟ ପରିଜା ଓ ଫେରାର ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବୟାନ ଇଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କାହିଁକିନା ଅକ୍ଷୟଙ୍କ ବିରୋଧରେ ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ବେହେରା ଅପରାଧିକ ଷଡ଼ଯନ୍ତ୍ର ରଚି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ସହ ବ୍ଲାକମେଲିଂ କରିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା।
ଅକ୍ଷୟ ପରିଜା ନିଜେ ଜଣେ କମ୍ପ୍ଲେଣ୍ଟ ଥିଲେ ଏବଂ ଯେହେତୁ ସେ ପ୍ରଥମେ ଆସିକି ନୟାପଲ୍ଲୀ ଥାନାରେ ରିପୋର୍ଟ ଦେଇଥିଲେ କିଭଳି ଭାବରେ ତାଙ୍କୁ ଟଙ୍କା ମଗାଯାଉଛି, ତାଙ୍କୁ ବ୍ଲାକମେଲ୍ କରାଯାଉଛି ଏବଂ ତାପରେ ତଦନ୍ତ ଆଗକୁ ଯାଇଥିଲା ଏବଂ ଜଣାପଡ଼ିଥିଲା ବ୍ଲାକମେଲର, ଲେଡି ବ୍ଲାକମେଲର ଯିଏ ଥିଲା ଅର୍ଚ୍ଚନା ନାଗ, ତାକୁ ମଧ୍ୟ ଗିରଫ କରାଯାଇଥିଲା। ୟାରି ଭିତରେ ଯେତେବେଳେ ଆର୍ଥିକ ନେଣଦେଣ ନେଇକି ତଦନ୍ତ କରାଯାଉଛି, ଯେତେବେଳେ କି ପ୍ରଥମରୁ ଖଗେଶ୍ୱରକୁ କ୍ଲିନଚିଟ୍ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଗିରଫ କରିଛି, ତ ଏ ଭିତରେ ଯେହେତୁ ଆଜି ହେଉଛି ଖଗେଶ୍ୱରକୁ ଜେରା କରିବାର ନବମ ଦିନ ରହିଛି, ତ ସୋମବାର ଦିନ ତାଙ୍କୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତ ତାଠାରୁ ଅଧିକ ତଥ୍ୟ ମଧ୍ୟ ଖଗେଶ୍ୱର ଠାରୁ ଆଦାୟ କରୁଛି ଇଡି।
ଇଡିଠାରୁ ସମନ ପାଇଥିବା ଏହି 12 ଜଣ କିଏ? ଏମାନେ କେବେ ଇଡିରେ ହାଜର ହେବେ? ଅର୍ଚ୍ଚନାଙ୍କ ସହ ଥିଲା ଏମାନଙ୍କର କି ପ୍ରକାର ସମ୍ପର୍କ? ଅର୍ଚ୍ଚନା ସାମ୍ରାଜ୍ୟରୁ କ'ଣ ଲାଭ ପାଇଥିଲେ ଏହି 12 ଜଣ? ଏମାନଙ୍କ ଛତ୍ରଛାୟା ତଳେ ରହି କଳା ସାମ୍ରାଜ୍ୟ ଚଳାଇଥିଲେ କି ଅର୍ଚ୍ଚନା? କେବଳ ଏହି 12 ଜଣଙ୍କୁ ନୁହେଁ, ଅର୍ଚ୍ଚନା ସହ ଜଡ଼ିତ ଥିବା ଏକାଧିକ ଲୋକଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରି ଇଡି କାର୍ଯ୍ୟାଳୟକୁ ଘୋଷାଡ଼ିବେ ତଦନ୍ତକାରୀ ଅଫିସର, ଯାହାକୁ ନେଇ ଚିନ୍ତାରେ ବଡ଼ବଡ଼ିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ମୋ ବସ୍ ଧକ୍କାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯିବା ପରେ ପୁଣି ବିବାଦକୁ ଆସିଛି ଏହି ବସ୍ ସେବା। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସହର ଭିତରେ ମୋ ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇସାରିଛି। ସହର ଭିଡ଼ରେ ମୋ ବସ୍ 20ରୁ 30 ସ୍ପିଡ୍ରେ ଗାଡ଼ି ଚଳାଇବାର ବ୍ୟବସ୍ଥା ରହିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଡ୍ରାଇଭରମାନେ ଏହାକୁ ମାନୁନାହାନ୍ତି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ମଣିଷ ମାରୁଛି ମୋ ବସ୍, ପୁଣି ଗଲା ସପ୍ତମ ଶ୍ରେଣୀ ଛାତ୍ରଙ୍କ ଜୀବନ।
ମୁଁ ଗଲାବେଳେ ପୁଅ କହିଥିଲା, କହିଲା ଯେ ବୋଲା ବାବା, ଗଲାବେଳେ ତୁମେ ଉଠେଇଦେବ ମୋତେ, ମୋର ଆଜି ପରୀକ୍ଷା ଅଛି, ମୁଁ ଟ୍ୟୁସନ୍ରୁ ଫେରିକି ପରୀକ୍ଷା ଯିବି କରିବି। ସେ ମୁଁ ଯାଇସାରିଲା ତାକୁ ଉଠେଇ ଦେଇକି ଯାଇଛି। ସେ ବ୍ରସ୍ ଫ୍ରସ୍ କରିକି ଆଜ୍ଞା 5:30ରୁ ପଳେଇଛି ଟ୍ୟୁସନ୍। 6ଟାରେ ତାର ଆରମ୍ଭ, 8ଟା ବେଳକୁ ଫେରୁଥିଲା ଘରକୁ। ଆଉ
ପୁଅକୁ ହରାଇବାର ଦୁଃଖ ହୁଏତ ବାପା ମାଆଙ୍କଠାରୁ ଆଉ କିଏ ଜାଣିବ। ଭୁବନେଶ୍ୱରରେ ଗୁରୁବାର ଦିନ ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା ସପ୍ତମ ଶ୍ରେଣୀର ଛାତ୍ର ସନ୍ଦୀପ ନାୟକଙ୍କ ମୃତ୍ୟୁରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ସତେ ଯେମିତି ସେମାନଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ସବୁଦିନ ଭଳି ସକାଳ 8ଟାରେ ଟ୍ୟୁସନ ସାରି ଘରକୁ ଫେରୁଥିଲେ ସନ୍ଦୀପ।
ସନ୍ଦୀପ ଯେତେବେଳେ ଟ୍ୟୁସନ୍ ସାରି ଘରକୁ ଫେରୁଥିଲା, ସେତେବେଳେ ରାସ୍ତାରେ ଜଣେ ବାଇକ୍ ଆରୋହୀଙ୍କ ସହିତ ତାର ଯୁକ୍ତିତର୍କ ହେଇଥିଲା ଏବଂ ବାଇକ୍ ଆରୋହୀ ତାକୁ ମାଡ଼ ମାରିଥିଲେ। ବାଇକ୍ ଆରୋହୀର ମାଡ଼ରେ ସନ୍ଦୀପ ତଳେ ପଡ଼ି ପୁଣି ଉଠି ନିଜକୁ ଠିକ୍ କରିନେଉଥିଲା। ଏତିକି ବେଳେ ଦ୍ରୁତ ଗତିରେ ଆସୁଥିବା ମୋ ବସ୍ ତାଙ୍କୁ ଧକ୍କା ଦେଇଥିଲା।
ସନ୍ଦୀପକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଆଖିଏ ସ୍ୱପ୍ନ ଥିଲା। ଏବେ ଅକାଳରେ ସନ୍ଦୀପ ଚାଲିଯିବା ପରେ ବାପା କୋହ ସମ୍ଭାଳି ପାରୁନାହାନ୍ତି କି ମାଙ୍କ ଆଖିରୁ ଲୁହ ଶୁଖୁନାହିଁ।
ବାଇପାସ୍ରେ ତ ସବୁ ଗାଡ଼ି ସ୍ପିଡ଼ ଯାଇପାରିବ ନା, ସେଟାକୁ କାଟି ଗଲା ମାନେ 2000 ଫାଇନ୍ କରିଦେଉଛନ୍ତି, କିନ୍ତୁ ସ୍କୁଲ କଲେଜ ସାମ୍ନାରେ ସେଇ ଜିନିଷ କାହିଁକି ଲାଗିପାରୁନି? ସିଟି ବସ୍ ପାଇଁ ଇମିଡ଼ିଏଟଲି ଏଇଟା ସବୁ ଆକ୍ସନ୍ ନେବା ଦରକାର, ନହେଲେ ବହୁତ ପିଲା ମରିଯିବେ ସବୁ ସ୍କୁଲ କଲେଜ ଫେରିବା ବାଟରେ।
ମୋ ପୁଅ ରୋଡ଼ ଆରପଟକୁ ଆସୁଥିଲା, ସେପଟୁ ବାଇକ୍ ଆସିଛି ଆରେ ମୋ ପୁଅ ଯେତେବେଳେ ବାଇକ୍ ଧକ୍କା କରିଦେଇଛି, ବୁଲି ପଡ଼ିଛି। ତାପରେ ମୋ ପୁଅ ଉଠିବ ଗଲା ବେଳକୁ ମୋ ବସ ବାଡ଼େଇ ଦେଇଛି। ମୋ ପୁଅ ଏତେବେଳୁ ପାଟି ପଡ଼ି ଯାଇଛି ଲୋ।
ଅଧିକ ସ୍ପିଡ୍ ନା ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା? ନିୟମ ମାନୁନାହାନ୍ତି ଡ୍ରାଇଭର, ଆଖି ବୁଜିଦେଇଛି ଆରଟିଓ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଭୁବନେଶ୍ୱରରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଆଉ ଏବେ ସେହି କାରଣ ଯୋଗୁଁ ଜଣେ ନାବାଳକର ଜୀବନ ଯାଇଛି। ପରିବାର ଲୋକେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ସନ୍ଦୀପ ନାୟକ ୟୁନିଟ୍ 8 ବାଳକ ବିଦ୍ୟାଳୟରେ ପଢୁଥିଲେ। ସେ ଭଲ ପାଠ ପଢ଼ିବା ସହ ଶାନ୍ତ ସ୍ୱଭାବର ଥିଲେ। ଏବେ କିନ୍ତୁ ସନ୍ଦୀପର ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଙ୍ଗମାନେ।
ବହୁତ ହି ଶାନ୍ତଶିଷ୍ଟ ପିଲା ଥିଲା, ପାଠପଢ଼ା ବି ଭଲ ତାର ଥିଲା। ମୁଣ୍ଡଟା ଏତେ ଜୋର ବି ମାଡ଼ ହେଇଛି ବୋଲି ଆମେ କେହି ଇମାଜିନ୍ କରିନଥିଲୁ, ଆଉ ହଠାତ୍ ସେ ଗୋଟେ ଦିନ ଭିତରେ ଏମିତି ଚାଲିଯିବ ବୋଲି ବି ଭାବିନଥିଲୁ କେହି।
ମ୍ୟାମ୍, ସେ ବହୁତ ହି ଭଲ ପିଲା, ସେ ମୋତେ ଭାଇ ଭଳିଆ ମାନୁଥିଲା ପୁରା। ମ୍ୟାମ୍, କାଲି ଆମେ କ୍ୟାଣ୍ଡେଲ୍ ଜାଳୁଥିଲୁ, ବହୁତ ଦୁଃଖ ଲାଗୁଛି ମ୍ୟାମ୍।
ବହୁତ ଦୁଃଖ ଲାଗୁଛି, ମାନେ ଗୋଟେ ସାନ ଭାଇଟାକୁ ହରାଇଲା ଭଳି ଫିଲ୍ ଆସୁଛି।
ରାଜଧାନୀରେ ମୋ ବସ୍ ବିରୁଦ୍ଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସୂଚନା ଅନୁସାରେ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସହର ଭିତରେ ମୋ ବସ୍ 6 ଜଣଙ୍କୁ ମାରିସାରିଛି। କୁହାଯାଉଛି ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା।
ବର୍ତ୍ତମାନ ଘଟଣାରେ ଏକ ମାମଲା ରୁଜୁ କରି ପୁଲିସ କାମ ସାରିଦେଇଛି। ସହରର ଭିଡ଼ ଭିତରେ ମୋ ବସ୍ 20ରୁ 30 ସ୍ପିଡ୍ରେ ଗାଡ଼ି ଚଳାଇବାର ବ୍ୟବସ୍ଥା ରହିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଡ୍ରାଇଭରମାନେ ଏହାକୁ ମାନୁନାହାନ୍ତି। ପ୍ରଶ୍ନ ଉଠୁଛି, ସନ୍ଦୀପର ମୃତ୍ୟୁ ପାଇଁ ଦାୟୀ କିଏ? ଦୁର୍ଘଟଣାରେ କାହାର ଭୁଲ ଥିଲା? ଗାଡ଼ି ଚଳାଇବା ସମୟରେ ବସ୍ର ସ୍ପିଡ୍ କେତେ ଥିଲା? ସରକାରୀ ସେବା ବୋଲି କୋହଳ ହେଉଛି କି କାର୍ଯ୍ୟାନୁଷ୍ଠାନ? ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୟୁଟର୍ନ ନେଲେ ରାଜ୍ୟ ସରକାର। ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ଜାଗାକୁ ଆଉ ଫେରାଇବାକୁ ପଡ଼ିବ ନାହିଁ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଗୋଟିଏ ପ୍ଲଟ୍ କିମ୍ବା ଘର ପାଇଥିବା ବ୍ୟକ୍ତିବିଶେଷଙ୍କୁ ଆଉ ତାର ମାଲିକାନା ସତ୍ତ୍ୱ ହରାଇବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ଆବଣ୍ଟନକୁ ନେଇ ତାରାଦତ୍ତ କମିଟି ଅବୈଧ ଘୋଷଣା କରି ଜାଗା ଘରକୁ ସମ୍ପୂର୍ଣ୍ଣ ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ବଦଳାଇ ଦେଇଛି ରାଜ୍ୟ କ୍ୟାବିନେଟ୍।
ଇଚ୍ଛାଧୀନ କୋଟା କେଳେଙ୍କାରୀ, ଗୋଟିଏ ପ୍ଲଟ୍ କିମ୍ବା ଘର ପାଇଥିଲେ ମାଫ। ୟୁଟର୍ନ ନେଲେ ରାଜ୍ୟ ସରକାର। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଗୋଟିଏ ପ୍ଲଟ୍ କିମ୍ବା ଘର ପାଇଥିବା ବ୍ୟକ୍ତିବିଶେଷଙ୍କୁ ଆଶ୍ୱସ୍ତି ମିଳିଛି। 8 ବର୍ଷ ତଳୁ ଏହାକୁ ନେଇ ଯେଉଁ ବିବାଦ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ସରକାର। ଇଚ୍ଛାଧୀନ କୋଟାରେ ଏକକ ପ୍ଲଟ୍ କିମ୍ବା ଫ୍ଲାଟ୍ଧାରୀ ଅଡୁଆ ପରିସ୍ଥିତିରୁ ମୁକୁଳିଛନ୍ତି। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଇଚ୍ଛାଧୀନ କୋଟାରେ ଯେଉଁମାନେ ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ପାଇଛନ୍ତି, ତାହା ଯଥାର୍ଥ। ଏନେଇ ନ୍ୟାୟାଳୟ ମଧ୍ୟ ଅନୁକୂଳ ମନ୍ତବ୍ୟ ଦେଇଛନ୍ତି। ଏହି ଆବଣ୍ଟନ ଗୁଡ଼ିକ ଟାସ୍କଫୋର୍ସ ରିପୋର୍ଟ ପରିଧିରୁ ବାଦ୍ ଦିଆଯିବ। ଉତ୍ତରାଧିକାରୀଙ୍କ ସପକ୍ଷରେ ସେମାନେ ଦାଖଲ ଖାରଜ କରିପାରିବେ।
ଇଚ୍ଛାଧୀନ କୋଟାରେ ବ୍ୟାପକ ହେରଫେରର ଅଭିଯୋଗ ଆସିଥିଲା। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ଅସ୍ତ୍ର କରି ନିଜ ନାଁରେ ଘର ଓ ଜମି ହାତେଇ ନେଇଥିଲେ, ଯାହାକୁ ନେଇ 2014ରେ ରାଜ୍ୟରେ ତୁମ୍ଭି ତୋଫାନ ଦେଖିବା ପାଇଁ ମିଳିଥିଲା। ଶେଷରେ ସରକାର ତତ୍କାଳୀନ ବରିଷ୍ଠ ଆଇଏଏସ୍ ଅଧିକାରୀ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଥିଲେ। ଆଉ ତାରା ଦତ୍ତ ଯାହା ସରକାରଙ୍କୁ ସୁପାରିଶ କରିଥିଲେ, ତା ଅନେକ ବ୍ୟକ୍ତିଙ୍କର ନିଦ ହଜାଇ ଦେଇଥିଲା।
ନଜର ପକାନ୍ତୁ ତାରାଦତ୍ତଙ୍କ ସୁପାରିଶ ଉପରେ। ଇଚ୍ଛାଧୀନ କୋଟାରେ ବ୍ୟାପକ ଦୁର୍ନୀତି ହୋଇଛି। ଏହା ଅଧୀନରେ ହୋଇଥିବା ସବୁ ଆବଣ୍ଟନକୁ ବାତିଲ କରାଯାଉ। ଏକାଧିକ ପ୍ଲଟ୍ ବା ଫ୍ଲାଟ୍ ପାଇଥିବା ବ୍ୟକ୍ତିଙ୍କ ଆବଣ୍ଟନ ସହ ଏକକ ଆବଣ୍ଟନକୁ ମଧ୍ୟ ବାତିଲ କରାଯାଉ। ଟାସ୍କଫୋର୍ସର ଏହି ସୁପାରିଶ ଫଳରେ ଇଚ୍ଛାଧୀନ କୋଟାରେ ଜମି ଓ ଘର ପାଇଥିବା ବ୍ୟକ୍ତି ଅଡୁଆରେ ପଡ଼ିଲେ। ଉତ୍ତରାଧିକାରୀଙ୍କ ସପକ୍ଷରେ ଦାଖଲ ଖାରଜ କରିପାରିଲେ ନାହିଁ। ଅନେକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ।
ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଜାଗା ନେଇଥିବା ଅନେକ ବରିଷ୍ଠ ସରକାରୀ ଅଧିକାରୀ, ରାଜନେତା ଠାରୁ ଆରମ୍ଭ କରି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ନେଇଥିଲେ। ଟାସ୍କ ଫୋର୍ସ ରିପୋର୍ଟ ଆସିବା ପରେ ଅନେକ ବ୍ୟକ୍ତି ଗୋଟିଏ ପ୍ଲଟ୍ ଫେରାଇଥିଲେ, ହେଲେ ଅନେକ କିଛି ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ।
କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି? ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ସରକାର ୟୁଟର୍ନ ନେଇଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ସେମାନଙ୍କ ଅଭିଯୋଗ ହେଉଛି, ସରକାର ଜାଣିଶୁଣି ଏଭଳି ଚଞ୍ଚକତା କରିଥିଲେ। ଏବେ କିଛି ବରିଷ୍ଠ ଅଧିକାରୀଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟର ନାଁ ନେଇ ଆଗେଇ ଆସିଛନ୍ତି ସରକାର।
ତାଙ୍କର ଯେଉଁ ବଡ଼ବାବୁମାନେ, ଯେଉଁମାନେ ନିଜର କ୍ଷମତାର ଉପଯୋଗ କରିକି ବିଭିନ୍ନ ସମୟରେ ଘର ନେଇଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଥିରେ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ସେ ଗୋଟିଏ ଘର କହିଛନ୍ତି, କିନ୍ତୁ ଯେଉଁମାନଙ୍କର ଯାହା ଡିସ୍କ୍ରିସନ୍ କୋଟାରେ ଘର ପାଇଥିଲେ, କିଏ 3ଟି, କିଏ 4ଟି, କିଏ 5ଟି ପର୍ଯ୍ୟନ୍ତ ଘର ପାଇଥିଲେ, କୌଣସି ଘର କ୍ୟାନସଲ୍ ହେବ ନାହିଁ, ଏକଥା ସ୍ପଷ୍ଟ ଅଛି।
ଅପୋଜିସନ୍ ତାଙ୍କର କାମ ହେଲା କେବଳ ସବୁ କଥାରେ କେବଳ ବିରୋଧ କରିବେ। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବତାକୁ ସେମାନେ ଯାଉନାହାନ୍ତି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ବଡ଼ ବଡ଼ିଆ ଯେଉଁମାନେ ତାଙ୍କ ଭିତରେ ବି ଅଛନ୍ତି, ବଡ଼ ବଡ଼ିଆ ଯେତେବେଳେ ସେମାନେ ଥିଲେ ଦାୟିତ୍ୱରେ, କ୍ଷମତାରେ, ସେମାନେ ମଧ୍ୟ ସେ କୋଟାରେ ପଇସା ନେଇଛନ୍ତି ଘର ଫର।
ଇଚ୍ଛାଧୀନ କୋଟାରେ ବିଡିଏ 1038, ସିଡିଏ 2332 ଏବଂ ହାଉସିଂ ବୋର୍ଡ 405ଟି ଆବଣ୍ଟନ କରିଥିଲା। କିନ୍ତୁ ଏଥିରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଶେଷରେ ଏକକ ଆବଣ୍ଟନ ଗ୍ରାହୀଙ୍କୁ ମାଫ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ ସାମ୍ନାକୁ ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଆପ୍। ବିଜେପି ଅଭିଯୋଗ କରିଛି ଯେ ଜେଲରେ ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ଅନ୍ୟପଟେ ଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖି ମନୀଷ ସିସୋଦିଆ କହିଛନ୍ତି ଯେ ଡାକ୍ତରଙ୍କ ପରାମର୍ଶରେ ସତ୍ୟେନ୍ଦ୍ରଙ୍କୁ ଦିଆଯାଇଥିଲା ଫିଜିଓଥେରାପି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ଏହି ଦୃଶ୍ୟ ଦିଲ୍ଲୀ ତିହାର ଜେଲ୍ ଭିତରର। ମସାଜ ନେଉଥିବା ବାବୁ ଜଣକ ହେଉଛନ୍ତି ଦିଲ୍ଲୀର ପାୱାରଫୁଲ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବେଆଇନ ଭାବେ ତିନି କମ୍ପାନୀକୁ ଅନୁକମ୍ପା ଦେଖାଇ ଲାଞ୍ଚ ନେବା ଅଭିଯୋଗରେ ଜେଲ୍ରେ ଥିବା ସତ୍ୟେନ୍ଦ୍ରଙ୍କ ଜେଲ୍ ଭିତରେ ଏମିତି ସୁବିଧା ଯୋଗାଇ ଦିଆଯାଇଛି। ପ୍ରଥମ ଦୃଶ୍ୟରେ ଜଣେ ବ୍ୟକ୍ତି ତାଙ୍କ ଗୋଡ଼କୁ ମସାଜ କରୁଛନ୍ତି। ସେ ଆରାମରେ ଖବରକାଗଜ ପଢୁଛନ୍ତି। ଦ୍ୱିତୀୟ ଦୃଶ୍ୟରେ ବାବୁଙ୍କ ଗୋଡ଼ ମାଲିସ ପରେ ତାଙ୍କ ମୁଣ୍ଡକୁ ମସାଜ କରାଯାଉଛି, ଆଉ ବାବୁ ଚେୟାରରେ ଆରାମରେ ବସିଛନ୍ତି। ତୃତୀୟ ଦୃଶ୍ୟରେ ମସାଜ ପରେ ମନ୍ତ୍ରୀ ତାଙ୍କ ସହଯୋଗୀଙ୍କ ସହ ବସି ଖଟି କରୁଛନ୍ତି। ପାଖରେ ଟିଭି ଲାଗିଛି, ଚେୟାର ପଡ଼ିଛି, ଲୋକେ ଆସୁଛନ୍ତି, ଯାଉଛନ୍ତି।
ଜେଲରେ ଥିବା ଆପ୍ ନେତାଙ୍କୁ ଭିଆଇପି ସୁବିଧା ମିଳୁଥିବା ନେଇ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କୋର୍ଟରେ ଅଭିଯୋଗ କରିଥିଲା। ଆଉ ଏବେ ଆପ୍ର ମନ୍ତ୍ରୀଙ୍କ ଜେଲ୍ ଭିତରର ଭିଡିଓ ଭାଇରାଲ ହେବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଆପକୁ ଘେରିଲେ ବିଜେପି ଓ କଂଗ୍ରେସ, ସଫେଇ ରଖିଲେ ମନୀଷ ସିସୋଦିଆ। ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଆମ୍ ଆଦମୀ ପାର୍ଟିକୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ନେତା ଗୌରବ ଭାଟିଆ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏସବୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଙ୍ଗିତରେ ହେଉଛି। ଆମ୍ ଆଦମୀ ପାର୍ଟି ଏବେ ସ୍ପା ମସାଜ ପାର୍ଟିରେ ପରିଣତ ହୋଇଛି। ଭିଡିଓକୁ ନେଇ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଜବାବ ରଖି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ବିଜେପି ତଳସ୍ତରକୁ ଯାଇ ରାଜନୀତି କରୁଛି। ଜୈନଙ୍କ ଗୋଡ଼ ଖରାପ ଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କର ସ୍ୱତନ୍ତ୍ର ଚିକିତ୍ସା ଚାଲିଛି।
इस वीडियो को देखने के बाद ये आम आदमी पार्टी नहीं है, ये पार्टी है बदनाम दाम पार्टी। बदनाम दाम पार्टी, दाम लगाओ और जो चाहे वो करवाओ।
उम्मीद है कुछ घंटों में दिल्ली आम आदमी पार्टी के ठगों का ये चेहरा भी देख लेगी। कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी, दिल्ली पूछ रही है।
अब किसी आदमी को चोट लगी है, डॉक्टर उसको इलाज करते हैं और उसको रेगुलर फिजियोथेरेपी सजेस्ट करते हैं, और फिर आप उसका वीडियो निकाल के उसका मजाक बनाते हो। आपको शर्म नहीं आती है?
ବେଆଇନ ଭାବେ ତିନି କମ୍ପାନୀକୁ ଅନୁକମ୍ପା ଦେଖାଇ ଲାଞ୍ଚ ନେବା ଅଭିଯୋଗରେ ଇଡି ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଥିଲା। ସେ ଏବେ ତିହାଡ଼ ଜେଲ୍ରେ ଅଛନ୍ତି, କିନ୍ତୁ ସେଠାରେ ତାଙ୍କୁ ଭିଆଇପି ସେବା ଯୋଗାଇ ଦିଆଯାଉଥିବା ବାରମ୍ବାର ଅଭିଯୋଗ କରିଆସୁଛି ବିଜେପି। ଅନ୍ୟପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ସତ୍ୟେନ୍ଦ୍ରଙ୍କ ଗିରଫଦାରୀକୁ କେନ୍ଦ୍ର ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି କହିଆସୁଛି ଆମ୍ ଆଦମୀ ପାର୍ଟି। Bureau report, Kanak news.